ଶୁଣିଲେ, ମୋର ବଡ଼ ଭାଇ ବରିଷ୍ଠ ମୁଖପାତ୍ର କହୁଥିଲେ ଆପଣଙ୍କୁ, ଆପଣମାନେ ସମସ୍ତେ ଆଜି କାହିଁକି ବ୍ୟସ୍ତ ଆଉ ବିବ୍ରତ, ଭାରତୀୟ ଜନତା ପାର୍ଟି କାହିଁକି ଆକ୍ରୋଶମୂଳକ ଭାବେ ଏସବୁ କାମ କରୁଛି, ଟିକେ ଚିନ୍ତା କରନ୍ତୁ। ସମସ୍ତେ ଆପଣ ଜାଣିଛନ୍ତି ଯେ ଆଜି ଯେତେବେଳେ ଗୋଟେ ଛୋଟିଆ କ୍ଲିପଟେ, ମାନେ 30 ସେକେଣ୍ଡର ଗୋଟେ କ୍ଲିପଟେ ମୋର ନେତା ନବୀନ ପଟ୍ଟନାୟକଙ୍କର ୱାଇଲ୍ଡ ଫାୟାର ଭଳି ଭାଇରାଲ ହେଲା ଯେ ମୁଁ ନୂଆପଡ଼ା କୋମନା ଆସୁଛି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ, ସମସ୍ତେ ଏଇଟା ଭାଇରାଲ ହେଇଗଲା। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନଙ୍କର ନିଦ ହଜି ଯାଇଛି। ଆପଣ ଦେଖନ୍ତୁ, ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଦେଖିଛୁ, ଯୋଉଠିକି ଯାଉଛନ୍ତି ଲୋକ ନାହାନ୍ତି। ଯୋଉଠିକି ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ସଭାପତି ଯାଆନ୍ତୁ, କେହି ବି ଯାଆନ୍ତୁ, ଇଭିନ୍ ଆପଣ ଦେଖିଲେ ସୁଭଦ୍ରା ଦିଦି ମଧ୍ୟ ଗଲେ, ସେଠି ମଧ୍ୟ ଲୋକ ନଥିଲେ, ସୁଭଦ୍ରା ନାଁରେ କଲେ ଏବଂ ତନୁଜା ମହାନ୍ତିଙ୍କ ଉପରେ ମଧ୍ୟ ଆକ୍ସନ ହେଲା। ଇଏ ହଉଛି କେମିତି ସରକାରୀ କଳକୁ ଲଗାଯାଏ ସେ ଜିନିଷ ଦେଖିଲେ। ଆଉ ଗୋଟେ କଥା ଆଜ୍ଞା, ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ, ବିନା ଇଏରେ କେମିତି ଗଲେ ଆଉ କେମିତି? ଏଇଟା ନୁହେଁ କି ଆକ୍ରୋଶମୂଳକ ଭାବରେ? ଆପଣ ଦେଖନ୍ତୁ, ଲୋକ ହଉନାହାନ୍ତି, ଆପଣଙ୍କର ଖାଦ୍ୟ ଫୋପଡ଼ା ହେଲା, ଖାଇକିନା 20 20ଟି ଗୋ ସମ୍ପଦ ନଷ୍ଟ ହେଇଗଲେ, ଲୋକଙ୍କର ଗାଈ ମରିଗଲେ। କାହିଁ ଆପଣଙ୍କ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତ ଭୁଲ ମାଗିଲେନି ନୂଆପଡ଼ାରେ? ଆପଣ ନିଜେ ଦେଖନ୍ତୁ ଆଜ୍ଞା, ସଭାପତି ଯାଉଛନ୍ତି, 200 ଲୋକ ହଉନାହାନ୍ତି, ଡରିଗଲେଣି। ଆମେ ଜାଣିଛୁ ଆଜ୍ଞା, କଳ ବଳ କୌଶଳ ଲଗେଇକିନା ଭାରତୀୟ ଜନତା ପାର୍ଟି ସରକାର ଥିବା ଦଳ, ଯୋଉ କଥା କହୁଥିଲେ ଟିକେ ପୂର୍ବରୁ ଯେ ଡିଜି ମଧ୍ୟ ତା ଦେହରେ ଇଣ୍ଟରେଷ୍ଟେଡ ଯାଇ କେମିତି ଇଏ ହବ, କୋଉଠି କଲେକ୍ଟର, କୋଉଠି ଏସପି, ସମସ୍ତେ ଆଜ୍ଞା। ଇଏ କଣ, ଇଏ କି ସରକାର ଚାଲିଛି ଆଜ୍ଞା? ଆପଣ କଣ କରୁଛନ୍ତି 17 ମାସରେ? ଗୋଟିଏ କଥା କୁହନ୍ତୁ, କଣ କରିଛନ୍ତି? ଲୋକ କାହିଁ ଭୋଟ ଦେବେ? ଡେଭଲପମେଣ୍ଟ କଣ କରିଛନ୍ତି ଆପଣ? ଆପଣଙ୍କର ଡେଭଲପମେଣ୍ଟର ଗୋଟେ ପାର୍ଟ ରଖନ୍ତୁ। ରଖିପାରିବେ ନାହିଁ, ଆପଣ କରିନାହାନ୍ତି। ଆପଣ ୟୁଜ କରୁଛନ୍ତି ପୋଲିସ କି ଆଜ୍ଞା। ଆପଣ ସେଇଠି ପରା 2 ଦିନ ତଳେ ବଲାଙ୍ଗୀରର ଗୋଟେ ନାବାଳିକା ଝିଅକୁ, ଆଦିବାସୀ ଝିଅକୁ ଦୁଷ୍କର୍ମ କରିକି ତାପରେ କିରୋସିନ ଢାଳିକି ତା ମୁହଁ କେମିତି ଚିହ୍ନି ନ ହବ ତାକୁ ପୋଡ଼ିଦେଲେ। ଏଇ ସରକାର ନା ଆପଣଙ୍କର? ତେଣୁ ଆପଣ ଭାବନ୍ତୁ, ଯୋଉଠି ନିଜେ କିଛି କରିପାରୁନାହାନ୍ତି, ନିଜର ମାନେ କିଂ କର୍ତ୍ତବ୍ୟ ବିମୂଢ, ସେଠି ସିଏ କେମିତି ଭାବରେ କାମ କରୁଥିଲେ? ସେଠି ପ୍ରଥମ ଆଗେ ସ୍ନେହାଙ୍ଗିନୀ ଚୌରିଆକୁ ବାହାର କଥା କହିଲେ, ସେଠୁ ମାଡ଼ ଖାଇଲା ପରେ ବାହାରର କଥା କହିଲା ପରେ, ଯେତେବେଳେ ବାହାର ନିଜେ ପ୍ରାର୍ଥୀ ନଉଛନ୍ତି, ମାଡ଼ ଖାଇଲା ପରେ ପୁଣି ଗୋଟେ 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 ଡେଲି ଗୋଟେ ପ୍ଲଟ ଚାଲିଛି। ଆଗକୁ ଆହୁରି କରିବେ ଆଜ୍ଞା, ଆପଣମାନେ ଦେଖିବେ, ଆଗକୁ ଆହୁରି କରିବେ। ଇଏ ଆଜ୍ଞା ଏଇଭଳି ସରକାର, ଏତେ ଅପାରଗ ଏବଂ ଚୋର ସରକାର। ମୁଁ କହେ ସବୁବେଳେ, ଭୋଟ ଚୋରି ଏଇଭଳି ଭାବରେ ହିଁ ଭୋଟ ଚୋରି କରନ୍ତି। ଇଏ ଆୟାମ ଆରମ୍ଭ ହେଲା, ଜବରଦସ୍ତି କରିବା, ଧମକେଇବା, ଡରେଇବା। ଆଜ୍ଞା, ଡାନି ଘଡେଇ ସେଠି ଆମର ଷ୍ଟାର ପ୍ରଚାରକ, ଷ୍ଟାର କ୍ୟାମ୍ପେନର ସିଏ ରହିବେ ତାଙ୍କ ଘର ଉପରେ। ଆଜ୍ଞା କୁହନ୍ତୁ, ଠିକ ଅଛି ଆପଣ କରୁଛନ୍ତି, କାହିଁକି ଆମେ କହୁଛେ ଏଟା ଆକ୍ରୋଶମୂଳକ ଭାବେ? କେତେଟା ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ ଘରେ ଚଢଉ ହେଲାଣି? କେତେଟା? କାହିଁକି ନା ସରକାରୀ କଳକୁ ଏମିତି ଚାବି ଦିଆ ହେଇକି ମୋଡା ହେଇଛି। ଆଉ ସରକାରୀ କଳ ଜାଣିଛନ୍ତି, ଲୋକ ନାହାନ୍ତି, ମିଟିଂରେ ଲୋକ ନାହାନ୍ତି, ଭୋଟ ଦବ କିଏ? ଡେଭଲପମେଣ୍ଟ କରିଛନ୍ତି ନବୀନ ପଟ୍ଟନାୟକ, ରାସ୍ତା ଘାଟ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ମାନେ ସବୁ। ତେଣୁ ଆଉ ବି ଗୋଟେ କଥା ହଉଛି, ସବୁଠୁ ବଡ ଡିମେରିଟ୍ସ ହଉଛି, 17 ମାସରେ 17 ବର୍ଷ ତଳକୁ ନେଇଗଲେ ଓଡିଶାକୁ, 17 ବର୍ଷ ତଳକୁ ନେଇ ସାରିଲେଣି। ଆଙ୍କୁ ଲୋକ ଭୋଟ ଦେବେ? ତେଣୁ ଦୟାକରି ଭାବନ୍ତୁ ଯେ ଏଇ ଯୋଉ ସବୁ ଜିନିଷ ହଉଛି, ଆ ଦେହରୁ କ୍ଷାନ୍ତ ରହନ୍ତୁ। ନିଶ୍ଚିତ ଭାବରେ ଯଦି ଏମିତି ନ କରିବେ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଓହ୍ଲେଇବ ଏବଂ ଲୋକଙ୍କର ସ୍ୱର ହେଇଛି, ସ୍ୱର ହବା, ନୂଆପଡାବାସୀ ଆର ଜବାବ ଦେବେ। ନମସ୍କାର।
ଆପଣମାନଙ୍କ।